Good morning everyone. ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଯାହାର ନାମ ହେଉଛି ବ୍ୟବହାରିକ ଗଣିତ। ବ୍ୟବହାରିକ ଗଣିତ ମାନେ କ'ଣ? ଏହା ତୁମର ଦୈନନ୍ଦିନ ଜୀବନରେ ଯାହା ତୁମେ ଲାଭ କରୁଛ, କ୍ଷତି କରୁଛ, କିଛି ବି କ'ଣ କିଣୁଛ କିମ୍ବା ଦୁଇଟି ଜିନିଷକୁ ତୁଳନା କରୁଛ କିମ୍ବା କାହାର ଶତକଡ଼ା ବାହାର କରୁଛ, କେତେ ପରସେଣ୍ଟ ତୁମେ ପରୀକ୍ଷାରେ ପାଇଲ କିମ୍ବା ଯାହା ବି କରୁଛ ଦୈନନ୍ଦିନ ଜୀବନରେ ଗାଣିତିକ କାର୍ଯ୍ୟକଳାପ ଗୁଡ଼ିକ, ସେଗୁଡ଼ିକ ସବୁ କୁହାଯାଏ ବ୍ୟବହାରିକ ଗଣିତ। ବ୍ୟବହାରିକ ଗଣିତ ଅର୍ଥ କ'ଣ? ତୁମ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାରର କର୍ମ କାର୍ଯ୍ୟକଳାପକୁ ଗାଣିତିକ ଉପାୟରେ ରୂପାନ୍ତରିତ କରିବାକୁ କିମ୍ବା ତୁମର ଲାଭ କ୍ଷତି, ହାରାହାରି, ତମର ଶତକଡ଼ା, ପରୀକ୍ଷାରେ ସର୍ବୋଚ୍ଚ ମାର୍କ, ମୋଟ ମାର୍କ କେତେ କ'ଣ, ଏଗୁଡ଼ା ସବୁ ବାହାର କରିବାର ଉପାୟକୁ କୁହାଯାଏ କ'ଣ? ବ୍ୟବହାରିକ ଗଣିତ। ତୁମେ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢ଼ିଥିବ ଅନୁପାତ କ'ଣ, ଭଗ୍ନ ସଂଖ୍ୟା କ'ଣ, ଶତକଡ଼ା କ'ଣ, ଏଇସବୁ ବିଷୟରେ ବହୁତ ଜିନିଷ ତୁମେ ପଢ଼ିଛ। ତ ସେଇ ବିଷୟରେ ଆମେ ଆହୁରି କିଛି ନୂଆ ଜିନିଷ ଜାଣିବା। ତ ପ୍ରଥମେ ଆମେ ଜାଣିବା ଶତକଡ଼ା ବିଷୟରେ। ମନେ କରାଯାଉ ଶତକଡ଼ା। ଶତକଡ଼ା କ'ଣ? ଶତକଡ଼ା ମାନେ ଆଖି ବୁଜିକି ଯିଏ ପଚାରିବ ଶତକଡ଼ା କ'ଣ, ତମେ କହିବ 100। 100ରୁ ଯେତେ, ମନେକର 100ରୁ ଯାହା ବି ବାହାରୁଛି, ମୋର 100ରୁ ଯେତେ ବି ମଧ୍ୟ ସଂଖ୍ୟା ବାହାରୁଛି, ତ 100ରୁ ସବୁବେଳେ ତମେ କାଲକୁଲେସନ କରାଯାଇଥାଏ ଶତକଡ଼ାକୁ। ଶତକଡ଼ା ମାନେ ଶତଯୁକ୍ତ କଡ଼ା। ଶତ ମାନେ 100, 100 ଭାଗରୁ କେତେ ଭାଗ। 100ରୁ ମନେକର 20 ମାର୍କ ମୁଁ ରଖିଲି, ତାହେଲେ 100ରୁ 20 ମାର୍କ ରଖିଲେ ଏଟା କେତେ ହବ? ତାକୁ ଲେଖିପାରିବି କ'ଣ? 20 ବିଭକ୍ତକ 100 କିମ୍ବା ଏହାକୁ 20%। ଶତକଡ଼ାଟାକୁ ପରସେଣ୍ଟ ହିସାବରେ ଲେଖାଯାଇଥାଏ। ମନେକର ରାମ ଗଣିତରେ ପାଇଲା 45 ମାର୍କ। କେତେରୁ? 100ରୁ 45 ମାର୍କ ପାଇଲା, ତାହେଲେ କେତେ ପରସେଣ୍ଟ ମାର୍କ ରଖିଲା? 45 ବିଭକ୍ତକ 100, 100 ମାର୍କ ରଖିଲା। 45 ବିଭକ୍ତକ 100 ପରସେଣ୍ଟ କିମ୍ବା 45% ମାର୍କ ରଖିଲା ରାମ, 45% ରଖିଲା। ବୁଝିପାରିଲ କିପରି କରାଯାଏ? ତ ଶତକଡ଼ା କାଢ଼ିବାର ନିୟମ କ'ଣ କହିଦେଉଛି। ପ୍ରଥମ ନିୟମ, ମନେ କରାଯାଉ ରାମ ରଖିଛି 100ରୁ 90 ନମ୍ବର ରଖିଛି, 90 ନମ୍ବର ରଖିଛି। ତ ଆମେ ଲେଖିବା 100ରୁ 90। ତାହେଲେ ଏକରୁ କେତେ ରଖିଲ? 100 ମାର୍କରୁ, ଏକ ମାର୍କରୁ କେତେ ରଖିଲା? 90 ବିଭକ୍ତକ 100। 100ରୁ 1 ରଖିଲେ 1ରୁ କେତେ ହବ? 90 ବିଭକ୍ତକ 100 ମାର୍କ। ତାହେଲେ 100ରୁ କେତେ ରଖିବ ପୁଣି? 90 ବିଭକ୍ତକ 100 ଗୁଣନ 100। 100ରୁ ରଖିଲା ମାନେ କ'ଣ? ଏଇଟା ଶତକଡ଼ା। 100ରୁ ଏତିକି ରଖିଲା, 1ରୁ ରଖିଲା କେତେ? 90 ବିଭକ୍ତକ 100 ମାର୍କ। ତାହେଲେ 100ରୁ କେତେ ରଖିଲା? ଶତକଡ଼ା ସବୁବେଳେ 100ରୁ କାଲକୁଲେସନ କରାଯାଏ। 90 ବିଭକ୍ତକ 100 ଗୁଣନ 100, 100 100 କଟିଗଲା, ସମାନ 90% ମାର୍କ ରଖିଲା ରାମ, 90% ମାର୍କ ରଖିଲା। ଏହିପରି ଭାବରେ ବିଶେଷତଃ ଶତକଡ଼ା କାଲକୁଲେସନ କରାଯାଏ। କିନ୍ତୁ ଯଦି ମନେକର ଗୋଟେ କ୍ୱେଶ୍ଚନ ପଚାରିଥିବ, ରାଜୁ କ'ଣ କରିଛି? 50ରୁ 45 ମାର୍କ ରଖିଛି। କୋଉଥିରେ? ଗଣିତରେ ହେଲା ରଖିଛି। ବିଜ୍ଞାନରେ ରଖିଛି, ମନେକର ବିଜ୍ଞାନରେ ରଖିଛି କେତେ? ମନେକର 80ରୁ 76 ନମ୍ବର ରଖିଛି, ମାର୍କ ରଖିଛି। ତାହେଲେ ରାଜୁ ଏଥିରେ କେତେ ପରସେଣ୍ଟ ରଖିଛି, ଏଥିରେ କେତେ ପରସେଣ୍ଟ ମାର୍କ ରଖିଛି? ତାହେଲେ ପ୍ରଥମ କ୍ୱେଶ୍ଚନ ଦେଖ, ଗଣିତରେ କେତେରୁ କେତେ ରଖିଛି? 50ରୁ 45 ରଖିଛି। ତାହେଲେ ସର୍ବମୂଲ୍ୟ ବା ସର୍ବୋଚ୍ଚ ଭ୍ୟାଲୁ କେତେ? 50। 50ରୁ ରଖିଛି କେତେ? 45 ମାର୍କ। ବୁଝିପାରିଲ? ତାହେଲେ ଏକ ମାର୍କ, 1ରୁ କେତେ ରଖିବ? 45 ବିଭକ୍ତକ 50 ମାର୍କ। ତାହେଲେ 100ରୁ କେତେ ରଖିବ? କାରଣ ଆମକୁ ଶତକଡ଼ା କାଢ଼ିବାର ଅଛି। ଶତକଡ଼ା ମାନେ କେତେ ପରସେଣ୍ଟ ମାର୍କ ରଖିଛି କାଢ଼ିବାର ଅଛି। ଶତକଡ଼ା ସବୁବେଳେ କୋଉଠୁ କରାଯାଏ କହିଛି? 100ରୁ କରାଯାଏ। ତାହେଲେ 100ରୁ କେତେ ରଖିବ? 45 ବିଭକ୍ତକ 50 ଗୁଣନ 100। ତାହେଲେ 50 ଦୁନେ 100, 45 ଦୁନେ 90% ମାର୍କ ରଖିଲା। କୋଉଥିରେ? ଗଣିତରେ। ତାପରେ କ'ଣ ଦେଇଛି? ବିଜ୍ଞାନରେ କେତେ ରଖିଛି? 80ରୁ 76 ମାର୍କ। ବିଜ୍ଞାନ ବି ଦେଖିବା ସେମିତି। ବିଜ୍ଞାନ ରଖିଛି କେତେ? 80ରୁ 76 ମାର୍କ ରଖିଛି, 76 ମାର୍କ ରଖିଛି। ତାହେଲେ 1ରୁ କେତେ ରଖିବ? 76 ବିଭକ୍ତକ 80 ମାର୍କ। ତାହେଲେ ବର୍ତ୍ତମାନ ଆମେ ଶତକଡ଼ା କାଢ଼ିବା। ଶତକଡ଼ା କାଢ଼ିବା। ଶତକଡ଼ା ମାନେ କ'ଣ? 100ରୁ କେତେ ରଖିବ? 76 ବିଭକ୍ତକ 80 ଗୁଣନ 100। 20 ଚଉ 80, 20 ପଞ୍ଚା 100, 4 କେ 4, 3 4 ନୂଆ 36, 19 ପଞ୍ଚା 95%। ତାହେଲେ ରାଜୁ ବିଜ୍ଞାନରେ ରଖିଲା 95% ଏବଂ ଗଣିତରେ ରଖିଲା କେତେ? 90%। ତାହେଲେ ଗଣିତରେ ସେ ଟିକେ ଗଧ ଅଛି, ଯେ ବିଜ୍ଞାନରେ ଟିକେ ଭଲ ମାର୍କ ରଖିଛି। ବୁଝିପାରିଲ? ଜାଣିପାରିଲ ଏଇଥିରୁ କେମିତି କ'ଣ କରାଗଲା? ବର୍ତ୍ତମାନ ମନେକର ଗୋଟେ କ୍ୱେଶ୍ଚନ ଦେଇଛି, ଗୋଟେ ଏକ୍ଜାମ୍ପଲ ଦେଇଛି, କ'ଣ ଦେଇଛି? ମୀରା କ'ଣ କରିଛି କି ମୀରାର ଦରମା ମାସିକ, ମୀରାର ମାସିକ ଦରମା କେତେ? 5000 ଟଙ୍କା। ମନେକର 5000 ଟଙ୍କା। 5000 ଟଙ୍କାରୁ ସେ କ'ଣ କରେ ନା 5% ସଞ୍ଚୟ କରେ, ସଞ୍ଚୟ କରେ। ବୁଝିପାରିଲ? ମୀରାର ପ୍ରକୃତ ଦରମା 5000, 5000ରୁ ସେ ସଞ୍ଚୟ କରେ 5%। ତାହେଲେ ସେ କେତେ ସଞ୍ଚୟ କରିଛି, କେତେ ଟଙ୍କା ସଞ୍ଚୟ କଲା? ତାହେଲେ ବୁଝିପାରିଲ କ'ଣ କ୍ୱେଶ୍ଚନ? 5% ସଞ୍ଚୟ କରିବାର ଅର୍ଥ କ'ଣ? 5% ମାନେ ତାକୁ ମୁଁ ଲେଖିବି 5 ବିଭକ୍ତକ 100। ବୁଝିପାରିଲ? 5 ବିଭକ୍ତକ 100 ଗୁଣନ ତାର ଦରମା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ ନା ବୁଝିପାରିଲନି? ତାର ସଞ୍ଚୟ ହେଉଛି କେତେ? ଦରମାର 5%। 5% ମାନେ 5 ବିଭକ୍ତକ 100, ଦରମାର ମାନେ ତାର ଦରମା ଯେତେ, ତାହେଲେ 5 ବିଭକ୍ତକ 100 ଗୁଣ ତାର ଦରମା କେତେ? 5000। ତାହେଲେ 100 ପଞ୍ଚା 500, 250 ଟଙ୍କା। ତାହେଲେ ମୀରା କ'ଣ କଲା କି 250 ଟଙ୍କା ସଞ୍ଚୟ କଲା। ବୁଝିପାରିଲ? ଅବଶିଷ୍ଟ ଟଙ୍କା ଖର୍ଚ୍ଚ କଲା। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ ଏତିକି ଜିନିଷ କେମିତି ବାହାରୁଛି? 5% ମନେକର, ମନେ ରଖ, 5% ମାନେ 5 ବିଭକ୍ତକ 100। ବୁଝିପାରିଲ ଏତିକି ଜିନିଷ? ତାହେଲେ କ'ଣ ଆମେ ଜାଣିଲେ ଏଥିରୁ? ଗୋଟିଏ ସଂଖ୍ୟାରେ ଶତକଡ଼ା 5ର ଅର୍ଥ ହେଉଛି ସେଇ ସଂଖ୍ୟାର 100 ଭାଗରୁ 5 ଭାଗ। ଶତକଡ଼ା ମାନେ 5% ମନେକର ଲେଖିଲି ମାନେ 100 ଭାଗରୁ 5 ଭାଗ ହେଲା, 100 ଭାଗରୁ 5 ଭାଗ। 20% ଲେଖିଲି ମାନେ 100 ଭାଗରୁ 20 ଭାଗ। ବୁଝିପାରିଲ? 20% ମାନେ ଏଇଆ। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ ନା ନାଇଁ? ତାପରେ ଦେଖ, ତାପରେ କ'ଣ କହୁଛି? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନଉଛି। ମନେ କରାଯାଉ ଗୋଟେ କ୍ୱେଶ୍ଚନ ଦେଇଛି ତମକୁ। ହଉ ଶୁଣ, ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଗ୍ରା ଥିଲା। ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଗ୍ରା ଥିଲା। ମିଲିର ଓଜନ 40 କେଜି ଥିଲା। ଛୁଟି ପରେ ତାର ଓଜନ ହେଲା 42 କେଜି। ମିଲିର ଓଜନ ଆଗରୁ କେତେ ଥିଲା? 40 କେଜି। ଛୁଟି ପରେ ତାର ଓଜନ କେତେ ହେଲା? 42 କେଜି। ତେବେ ତାର ଓଜନର ଶତକଡ଼ା କେତେ ବୃଦ୍ଧି ହେଲା? ତାହେଲେ ଆମକୁ କାଢିବାର କ'ଣ ଅଛି? ତାର ଓଜନର ବୃଦ୍ଧି କେତେ ହେଲା? ମିଲିର ଓଜନ ଆଗରୁ କେତେ ଥିଲା? 40 କେଜି। ଛୁଟି ପରେ କେତେ ହେଲା? 42 କେଜି। ତାହେଲେ କେତେ କେଜି ବଢିଲା? ଆଗରୁ ଥିଲା 40, ପରେ ହେଲା 42। ତାହେଲେ କେତେ କେଜି ବଢିଲା? 2 କେଜି ବଢିଲା ଛୁଟି ପରେ। ତାହେଲେ ପଚାରିଛି କ୍ୱେଶ୍ଚେନ୍, ତାର ଓଜନର କେତେ ବୃଦ୍ଧି ହେଲା? ମୂଳ ଓଜନ କେତେ ଥିଲା? 40 କେଜି। 40 କେଜିରୁ କେତେ କେଜି ବଢିଲା? 2 କେଜି ବଢିଲା। ତାହେଲେ 1 କେଜିରେ କେତେ କେଜି ବଢୁଛି? 2/40 କେଜି। ତାହେଲେ 100ରେ କେତେ ବଢୁଛି? 100 କେଜିରେ 2/40 ଗୁଣନ 100 ସମାନ କେତେ ହେଲା? 5 କେଜି, 5%। କାରଣ 100 ମାନେ କ'ଣ? ଶତକଡ଼ା, ମୂଳରୁ ଶତକଡ଼ା ବାହାରୁଛି। ତାହେଲେ ତାର ମୂଳ ଓଜନରେ କେତେ ବଢୁଛି? 5%। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାପରେ ସେଥିରୁ ଆମେ ଗୋଟେ ଜିନିଷ ଜାଣିଲେ କ'ଣ ନା ଶତକଡ଼ା ବୃଦ୍ଧି ତମକୁ ଯଦି କ୍ୱେଶ୍ଚନ ଏମିତି ପଚାରିଥିବ, ସମାନ କେତେ ବଢୁଛି ବୃଦ୍ଧି ହରଣ ମୂଳ ପରିମାଣ ଗୁଣନ 100। ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି କେତେ ବଢୁଛି ମୂଳ ପରିମାଣର ବିଭକ୍ତକ ମୂଳ ପରିମାଣ ଗୁଣନ 100। ବୁଝିପାରିଲେ ଏତିକି ଜିନିଷ? ତାପରେ ଗୋଟେ କ୍ୱେଶ୍ଚନ ଅଛି, ଗୋଟିଏ ବସରେ 30 ଜଣ ଛାତ୍ରୀ ଯାଉଥିଲେ। ଗୋଟେ ବସରେ କେତେ ଜଣ ଯାଉଥିଲେ? 30 ଜଣ ଯାତ୍ରୀ ଯାଉଥିଲେ। ବାଟରେ କ'ଣ ହେଲା କି 6 ଜଣ ଯାତ୍ରୀ, 6 ଜଣ ପଳେଇଲେ, ଓହ୍ଲେଇ ଗଲେ।
ଓହ୍ଲେଇ ଗଲେ, ଓହ୍ଲେଇ ଗଲେ, ଓହ୍ଲେଇ ଗଲେ। 6 ଜଣ ପଳେଇଲେ। 30 ଜଣ ଟୋଟାଲ ଯାଉଥିଲେ, ସେଥିରୁ 6 ଜଣ ପଳେଇଲେ। ତାହେଲେ କ୍ୱେଶ୍ଚନ ପଚାରିଛି, ତେବେ ବସରେ ଯାତ୍ରୀ ସଂଖ୍ୟାର କେତେ ପରସେଣ୍ଟ କମିଗଲା? ବସରେ ଯାତ୍ରୀର କେତେ ଶତକଡ଼ା କମିଗଲା? ତାହେଲେ 30 ଜଣ ଟୋଟାଲ ଯାଇଥିଲେ, 30 ଜଣରୁ କେତେ କମିଗଲେ? 6 ଜଣ। ଏକରୁ କେତେ କମିଲେ? 6 ବିଭକ୍ତକ 30 ଜଣ। ତାହେଲେ 100ରୁ କେତେ? ଶତକଡ଼ା ମାନେ କ'ଣ? 100। 100ରୁ କେତେ କମିଲେ? 6 ବିଭକ୍ତକ 30 ଗୁଣନ 100 ସମାନ 5 20, ସମାନ 20% ଯାତ୍ରୀ କମିଗଲେ। ଟୋଟାଲ ହେଉଛି 30 ଜଣ ଛାତ୍ରୀ, 30 ଜଣ ଯାତ୍ରୀରୁ 20% ଯାତ୍ରୀ କମିଗଲେ। ବୁଝିପାରିଲ? ଏମିତି କରିବ ଧାରା। ବୁଝିପାରିଲ? ଶେଷ ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଦେଖ। ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। ପୂର୍ବ ବର୍ଷ ଗୋଟେ ଜ୍ୟାମିତି ବକ୍ସର, ଗୋଟେ ବାକ୍ସର ଦାମ ଥିଲା କେତେ? 35 ଟଙ୍କା। ଏ ବର୍ଷ ବଢିଲା କେତେ? ଏ ବର୍ଷ କେତେ ହେଲା ସେଇ ବାକ୍ସର ଦାମ? 42 ଟଙ୍କା। କେତେ ବଢିଲା ତାହେଲେ? 42 ଫେଡ଼ାଣ 35 ସମାନ 7 ଟଙ୍କା ବଢିଲା। ତାହେଲେ କେତେ ପରସେଣ୍ଟ ବଢିଲା ଯଦି ପଚାରିଥିବ, କେତେ ପରସେଣ୍ଟ ବଢିଲା କଣ କରିବ? ତମକୁ ସୂତ୍ର କହିଛି, କେତେ ବଢୁଛି? 7 ବୃଦ୍ଧି ହରଣ ମୂଳ ଦାମ। ମୂଳ ଦାମ କେତେ? 35 ଗୁଣନ 100। ବୁଝିପାରିଲ? 7 ପଞ୍ଚା 35, 5ରେ କାଟିଲେ 20, ସମାନ 20% ବଢିଲା। ବୃଦ୍ଧି ସବୁବେଳେ ଯେତେ ବଢୁଛି, ବୃଦ୍ଧି ବିଭକ୍ତକ ମୂଳ ଦାମ ଗୁଣନ 100 ସମାନ 20%। ଏହିପରି ଭାବରେ କ୍ୱେଶ୍ଚେନ୍ ଆନ୍ସର 8.1ର ସବୁ କ୍ୱେଶ୍ଚେନ୍ ପ୍ରାକ୍ଟିସ କରିବ। କିଛି ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।